ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ତ ଭଦ୍ରକ ଷ୍ଟେସନର। ତ ବର୍ତ୍ତମାନ ଦେଖିବାକୁ ଏଇଟା ହେଉଛି ଭଦ୍ରକ ଷ୍ଟେସନ। ଛୁଟିଆର ଦିନ ଏତେ ଗୋଟେ କି ମାସେ ଖାଇବ ନା କ'ଣ ତମ ଷ୍ଟେସନ? ମୁଁ ଭାବୁଥିଲି ଆସିକି 8ଟା 8:30 ପହଞ୍ଚିବୁ ବୋଲି, ଦେଖିଲା ବେଳକୁ ରାତି 10ଟା ହେଇଗଲାଣି ଏଇଠି। ବହୁତ ଗୁଡ଼ିଏ ଅସୁବିଧା, ମାନେ ଏମିତି ପସ୍ତେଇଛି ଯେ ଜୀବନରେ ଆଉ ଆସିବିନି ଏତେ ରାତି। Hi guys, welcome back to my new vlog. ତ କାଲି ମୁଁ ଭଦ୍ରକରୁ ଆସିଲା ପରେ ତ ଟୋଟାଲ୍ ଥକି ଯାଇଥିଲି, ସେଥିପାଇଁ ଆସିକି ଶୋଇ ପଡ଼ିଥିଲି, ତ ଆଉ ବ୍ଲଗ୍ କରିପାରିନଥିଲି। ଆଉ ଆସିକି ତ ପହଞ୍ଚିଲି 10:30 ବେଳେ, ତ ଘରେ ଆସି ପହଞ୍ଚିଲା ବେଳକୁ 11ଟା। ଆଉ ତେଣୁକରି ବହୁତ ଯାଇକି ହଇରାଣ ହେଇଥିଲି। ଆଉ ସେସବୁ କ'ଣ ହେଇଥିନି ଅବସ୍ଥା, କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା, ତ ଚାଲନ୍ତୁ ପୂର୍ବ ଭିଡ଼ିଓ ଦେଖିବା, ତାପରେ ପୁଣି ଆସିବା ମୂଳ ଭିଡ଼ିଓ କତିକି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟେସନ କତରୁ ନେଇକି ଭଦ୍ରକ ପର୍ଯ୍ୟନ୍ତ, ସୋର ଷ୍ଟେସନ ନେଇ ଭଦ୍ରକ ପର୍ଯ୍ୟନ୍ତ ସବୁ କ'ଣ କ'ଣ ଘଟିଲା। ଓକେ, ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଷ୍ଟେସନରେ ଅଛି। ତ ଷ୍ଟେସନ କାହିଁକି ଆସିଛି ତ ଆପଣମାନଙ୍କୁ ଆଗକୁ କହିବି ଭିଡ଼ିଓରେ। ତ ଆଜି ସକାଳ ପୂର୍ବରୁ ଗୋଟେ ଭିଡ଼ିଓ କରିନାହିଁ ତ ଘରେ, କାହିଁକିନା ସକାଳ ପୂର୍ବରୁ କେବଳ ସେଇ ଷ୍ଟେସନ ମାଧ୍ୟମରେ, ମାନେ କୁହନ୍ତି ଷ୍ଟେସନ ଆସି ଆସି ଆଉ ଭିଡ଼ିଓ କରିହେଇନି। ତ ସର୍ବଶେଷରେ ମୁଁ ଏଠୁ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ତ ଷ୍ଟେସନ ଆସିଛି କ'ଣ ପାଇଁ ଆପଣଙ୍କୁ କହୁଛି। ତ ବର୍ତ୍ତମାନ ମୁଁ ଯିମି ଏଇଖିଣି ସୋରରୁ ଭଦ୍ରକ, ତ କଣ୍ଟିନ୍ୟୁ ରଖେ। ଆଉ କାହିଁକିନା କିଛି ମେମ୍ବର ଗାଁରେ କିଛି ଲୋକ ଅଛନ୍ତି, ଯିବେ ଭଦ୍ରକ ଷ୍ଟେସନରୁ ଯିବେ ଚେନ୍ନାଇ, ତ ଛାଡ଼ିବାକୁ ଆସିଛି। ବର୍ତ୍ତମାନ ସମୟ ହେଲାଣି ପାଖାପାଖି 4ଟା ପାଖାପାଖି ହେଲାଣି, ଟ୍ରେନ୍ ଏବେ ଆସୁଥିବ, ତ ସେଥିପାଇଁ ଅପେକ୍ଷା ହେଇଛି। ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖିବା, ପୁଣି ଭଦ୍ରକ ପହଞ୍ଚିବା। ଭଦ୍ରକରୁ ପୁଣି ଟ୍ରେନ୍ କେତେବେଳେ ଅଛି ତ ମୁଁ ଜାଣିନି, ସେମାନଙ୍କୁ ଜଣାଅଛି। ତ ଭଦ୍ରକ ପହଞ୍ଚିଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ଦେଖେଇବି। ଟ୍ରେନ୍ ଅପେକ୍ଷା କରିବା, ଟ୍ରେନ୍ କେତେବେଳେ ଆସୁଛି। ଓକେ, ଆସିବ ଟ୍ରେନ୍ ଆସିବ, ଦେଖାହେଉଛି ବା ଏଠି ଟ୍ରେନ୍ ଆଉଛି। ବାପା ଭାଇ, ଟ୍ରେନ୍ ଆସିବ, ଯିବା। ଆଉ ଟ୍ରେନ୍ ଆସିଲା କେଉଁଠି କେଜାଣି, ପଛପଟ ସେଇଠୁ ଛିଡ଼ା ହେଲେ ଗଲା। ଗାଇଜ୍, ଆମ ଟ୍ରେନ୍ ଆସିଲା, ଆମେ ଯିବା ଭଦ୍ରକ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ତ ଭଦ୍ରକ ଷ୍ଟେସନର। ତ ବର୍ତ୍ତମାନ ଦେଖିବାକୁ ଏଇଟା ହେଉଛି ଭଦ୍ରକ ଷ୍ଟେସନ। ତ ଭଦ୍ରକ ଷ୍ଟେସନ ତ ଆସିଗଲୁ, ତ ଗୋଟେ ଅସୁବିଧା ହେଇଯାଇଛି। ତ ଅସୁବିଧାଟି ହେଲା କ'ଣ ଯେ କି ଆମେ ଭାବିଥିଲୁ 6ଟା କେତେରେ ଗାଡ଼ି ଅଛି, ତ ମୁଁ ଜାଣିନଥିଲି। ତ ସେମାନଙ୍କ କହିବା ଅନୁସାରେ 6ଟା କେତେରେ ଗାଡ଼ି ଥିବା। ତ ଏଠି ମୁଁ ତାଙ୍କୁ ବି ଘର କତିରେ କହିଥିଲି ଟିକେ, ଯେଉଁ ଗାଡ଼ିଟା ନାଁ କହିଥିଲେ ମୋତେ, ତ ସେ ଗାଡ଼ିଟି ଲେଟ୍ ଅଛି ମୁଁ କହିଥିଲି, କିନ୍ତୁ ସେ ମାନେ ମାନି ନଥିଲେ। କିନ୍ତୁ ମୋତେ କହିଲେ ଯେ 6ଟା କେତେରେ ଗାଡ଼ି ଅଛି। ତ ଏଠି ଆସି ପହଞ୍ଚିଲା ପରେ ଷ୍ଟେସନରେ ପଚାରିଲା ପରେ କହୁଛନ୍ତି ଯେ ସେଟା ହେଉଛି 7:40ର ଗାଡ଼ି ଅଛି। ତ ବର୍ତ୍ତମାନ ତ ଦେଖିପାରୁଛନ୍ତି 5ଟା ପରେ ହେଲା। ଆଉ ମୋତେ ଏଇଖିଣି 7:40 ପର୍ଯ୍ୟନ୍ତ, ମାନେ 8ଟା ପର୍ଯ୍ୟନ୍ତ ଏଠି ଅପେକ୍ଷା କରତେ ପଡ଼ିବ। 8ଟା ପରେ ଯାଇକି ଘରକୁ ଯାଇତେ ପଡ଼ିବ। ମାନେ 8ଟା ବେଳେ ଗାଡ଼ି ଆସିବ, ଗାଡ଼ି କି ତାଙ୍କୁ ଚଢ଼େଇକି ଘରେ ପହଞ୍ଚିଲା ବେଳକୁ ପାଖାପାଖି 9ଟା କି 9:30 ହେଇଯିବ। ତ ମୁଁ ଏତେ କଥା ଜାଣିନଥିଲି, ମୁଁ ଯଦି ଜାଣିଥାନ୍ତି ଲେଟ୍ରେ ଆସିଥାନ୍ତି ଘରୁ। ତ ବର୍ତ୍ତମାନ ଆମକୁ ବସିବାକୁ ପଡ଼ିବ ଏଠି। ତ ବର୍ତ୍ତମାନ ଆମେ କ'ଣ କରିମି କିଛି ବୁଝିପାରୁନି। ତ ଏବେ ତ ସମୟ ଅଛି, ଟାଇମ୍ ତ କିଛି ହେଇନି, 6ଟା ବେଳେ ଟିକଟ କାଉଣ୍ଟର ଦେବେ ହେଉଛି ଟିକଟ କାଟିବେ। ଆଉ ବର୍ତ୍ତମାନ ଏଇଖିଣା କ'ଣ କରିବା କିଛି ବୁଝି ହେଉନି। ଭଦ୍ରକରେ ବୁଲୁଛୁ ନା ସେଟା ବୁଲୁଥା ସେଟା ପାଉଁରୁଟି ଖାଇବୁ। ଗାଇଜ୍, ବର୍ତ୍ତମାନ ଆମେ ଭଦ୍ରକ ମାର୍କେଟରେ ଅଛେ। ତ ଭଦ୍ରକ ମାର୍କେଟରେ ଅଛେ, ଷ୍ଟେସନଟା ତ ସେପଟେ ଦେଖିପାରୁଛନ୍ତି। ତ କିଛି ଦେଖିବା, ରୁଟି ଫୁଟି ନେବା, ଯିଏ ଯିବ ତା ପାଇଁ ରୁଟି ନେଇକି ଯିବା। ତ ରୁଟି ନେଇକି ଗଣେଶ ସେ ନେଇକି ଯିବ ବର୍ତ୍ତମାନ। ଓକେ, ଛୁଟିଆର ଦିନ ଏତେ ଗୋଟେ କି ମାସେ ଖାଇବ ନା କ'ଣ ତମ ଗାଡ଼ିରେ ବସି ଯେ କେଇଠି ଘଣ୍ଟେ 2 ଘଣ୍ଟା ବସି ସେ ଖାଇଦେ। ଏଟା କେତେ ଟଙ୍କା? ଏଟା କେତେ ଟଙ୍କା? କେତେ ଟଙ୍କା ଆଜ୍ଞା? କ'ଣ ପଇସା ହେଲା ଦେ, ସେ ଘଣ୍ଟେ ବସି ଖାଇବେ, କେତେ ସମୟ ଖାଇବେ? ତ ହେନେ ଗୋଟେ ନେଇଆ ଦେଖି ଗୋଟେ ଦିନ। ଏଟା କି? ଏଇ ସେ କୁଳିଅନି ଏଟା, ତୁ ନେଇଆ ବଡ଼ ଗୋଟେ, ସେ ଖାଇଦେବ ଏକଲା। Bread, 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 bread market Bhadrak. ତ ବର୍ତ୍ତମାନ ଆମକୁ ତ ଟାଇମ୍ ଲାଗିଯାଉଛି, ବହୁତ ସମୟ ଲାଗିବ। ତ ବର୍ତ୍ତମାନ ମୋତେ ଅପେକ୍ଷା କରିବାକୁ ପଡ଼ିବ ହେଉଛି ବହୁତ ସମୟ ଯାଏ। ଆଉ 7ଟା ମାନେ 8ଟା ପର୍ଯ୍ୟନ୍ତ ଏଠି ରହିବାକୁ ପଡ଼ିବ, 8ଟା ପରେ ଘରକୁ ଯାଇତେ ପଡ଼ିବ, ଭାରି ଟେନସନ୍। ତ ଗାଇଜ୍, ଫାଇନାଲି ବର୍ତ୍ତମାନ 7:30 ହେଲାଣି। ତ ବର୍ତ୍ତମାନ ଏବେ ଟ୍ରେନ୍ ବି ଆସିନି, ଏତେ ସମୟ ହେଲାଣି ଟ୍ରେନ୍ ଆସିନି। ତ 5ଟାରୁ ଅପେକ୍ଷା କରି 7:30 ହେଲାଣି। ତ ଆଉ 7:40ରେ ଟ୍ରେନ୍ ଆସିବ ବୋଲି କୁହାଯାଉଛି। ତ ଆନାଉନ୍ସ ତ ଏତେ ହେଇନାହିଁ, ତ ଆନାଉନ୍ସ କନେ କନଫର୍ମ ହେମି ଯେ ଟ୍ରେନ୍ ଆସିବ ବୋଲି। ତ ଆମର ଯେଉଁ ଟ୍ରେନ୍ ଅଛି, ରିଟର୍ଣ୍ଣ ଟ୍ରେନ୍ ଅଛି ସୋରକୁ, ଭଦ୍ରକରୁ ପୁଣି ସୋର, ପୁଣି 8:10ର। ତ ପୁଣି ସେଟାକୁ ପୁଣି ଯାଇତେ ପଡ଼ିବ। ଘର ପହଞ୍ଚିଲା ବେଳକୁ 9ଟା ପରେ, 8:30 9ଟା ପରେ। ଆଉ ବର୍ତ୍ତମାନ ତ ଦେଖୁଛନ୍ତି ବସି ବସି ଅବସ୍ଥା ହାଲ ଖରାପ ହେଇଗଲାଣି। ତ କେତେ ବସିବୁ? ତ ଦେଖିପାରୁଛନ୍ତି, ଲୋକ ଅଛନ୍ତି, ଏତିକି ଅପେକ୍ଷା କରିଛନ୍ତି ଯିବେ ବୋଲି। ତ କିଛି ଲୋକ ଅଛନ୍ତି, ସମସ୍ତେ ଚେନ୍ନାଇ ଯିବେ ବୋଲି ଅପେକ୍ଷା କରିଛନ୍ତି। ଆମର ସେଠି ଲୋକ ବସିଛନ୍ତି, ସେଇଠି ବସିଛନ୍ତି। ତ ଗାଇଡ଼, ପଛପଟେ ଦେଖିପାରୁଛନ୍ତି ଗୋଟେ ଲୋକ ଯାଉଛନ୍ତି। ତ ସିଏ ବି ଯିବେ ହେଉଛି ଚେନ୍ନାଇ। ଆଉ ତାଙ୍କ ସହିତ ଆମର ଯେଉଁ ଲୋକ ଆସିଛନ୍ତି, ସିଏ ଯିବ ଚେନ୍ନାଇ। ତ ତାଙ୍କ ସହିତ ଆମେ ପଠେଇବୁ। ତ ମୁଁ ଦେଖିଲି ଯେ ଲୋକ ଯାଉଛନ୍ତି ଚେନ୍ନାଇ, ତ ଏଇ ଯେଉଁ ଲୋକଟି, ତା ମୁଣ୍ଡ ଠିକ୍ ନାହିଁ ବୋଧେ ମୋତେ ଲାଗୁଛି। ସେଥିପାଇଁ ସିଏ ତାର ଯୁଆଡ଼େ ଯାଆଡ଼କୁ ପଠେଇଦେଲା ପଳେଇଉଛି। ତା ସାଙ୍ଗରେ ଆଉ ଜଣେ ବି ଅଛି, ତିନି ଜଣ ଟୋଟାଲ୍ ଯାଉଛନ୍ତି। ତ ଆମର ଯେଉଁ ସାଙ୍ଗରେ ଆସିଛି, ସିଏ ଯିବ। ଆଉ ଏଠି ଦେଖା ମିଳିଲେ ହେଉଛି ଦୁଇ ଜଣ ଲୋକ, ତ ତାଙ୍କରି ସହିତ ଆମେ ପଠଉଛୁ ସେ ଦୁଇ ଜଣକୁ। ଆଉ ଦେଖିବା, ତାଙ୍କ ସହିତ ପଠେଇଛୁ। ଆଉ ଜଣେ ଭଲ ଲୋକ ଲାଗୁଛି, ମାନେ ଟିକେ ହିସାବରେ କଥା କହିପାରୁଛି। ଆଉ ଜଣେ ତାର ଏଇ ଯେଉଁ ଦେଖିଲେ ବ୍ୟାକଗ୍ରାଉଣ୍ଡରୁ ଗଲା ଜଣେ, ତା ମୁଣ୍ଡ କିଛି କାମ କରୁନି ମୋତେ ଲାଗୁଛି, ସେ କିଛି ବୁଝିପାରେନି। ଆଉ ସବୁ କିଛିର କହୁଛି ମୁଁ ସବୁ ଜାଣିଛି, କିନ୍ତୁ ମୋତେ ଲାଗୁଛି ସେ କିଛି ଜାଣିନି। ଆଉ ଫିର୍ ବି ତାଙ୍କ ସହିତ ପଠେଇଛି, ଦେଖାଯାଉ ବାଟରେ ତାକୁ ଠିକ୍ଠାକ୍ ନେଉଛନ୍ତି ନାହିଁ। ତ ଫୋନ୍ ନମ୍ବର ରଖିଛି, ଦେଖିବା ଫୋନ୍ କରିକି କଣ୍ଟାକ୍ଟ କରିକି ତାଙ୍କୁ ଟିକେ ପଚାରିବି ଯେ କେମିତି ଯାଉଛନ୍ତି, କେମିତି ହେଲ୍ପ କରିବା ପାଇଁ ମୁଁ କହିଛି ଟିକେ ତାଙ୍କୁ ଟିକେ ମଧ୍ୟ ସାହାଯ୍ୟ କରିବେ, ବାଟରେ କିଛି ଅସୁବିଧା କରିବେନି। ଓକେ, ତ ଚାଲନ୍ତୁ କଣ୍ଟିନ୍ୟୁ ରଖିବେ ଭିଡ଼ିଓ।